ରାଜ୍ୟରେ ସର୍ବପ୍ରଥମ ମୁସଲିମ ମହିଳା ବିଧାୟିକା ଭାବେ ଇତିହାସ ସୃଷ୍ଟି କରିଛନ୍ତି ସୋପିଆ ଫିର୍ଦୋସ। ସେ ବାରବାଟୀ କଟକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ 8001 ଖଣ୍ଡ ଭୋଟରେ ବିଜେପି ପ୍ରାର୍ଥୀଙ୍କୁ ହରାଇଛନ୍ତି। ସ୍ୱାଧୀନତା ପରେ ସେ ହେଉଛନ୍ତି ପ୍ରଥମ ମୁସଲମାନ ମହିଳା, ଯିଏକି ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ସେଭଳି ବାରବାଟୀ କଟକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେ ହେଉଛନ୍ତି ଦ୍ୱିତୀୟ ମହିଳା ବିଧାୟିକା। 32 ବର୍ଷୀୟା ସୋପିଆ ପୂର୍ବତନ ବିଧାୟକ ମହମ୍ମଦ ମକିମଙ୍କ ଝିଅ। ଚଳିତ ସାଧାରଣ ନିର୍ବାଚନରେ ବାରବାଟୀ କଟକ ଆସନରୁ କଂଗ୍ରେସ ବିଧାୟକ ମକିମଙ୍କ ବଦଳରେ ତାଙ୍କ ଝିଅକୁ ଟିକେଟ୍ ଦେଇଥିଲା। ଏଠାରେ କଂଗ୍ରେସରୁ ସୋପିଆଙ୍କ ସହିତ ବିଜେପିର ପ୍ରାର୍ଥୀ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ସୋପିଆ ବିଜେପି ପ୍ରାର୍ଥୀ ଡକ୍ଟର ମହାପାତ୍ରଙ୍କୁ 8001 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ସୋପିଆ 53,339 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଡକ୍ଟର ମହାପାତ୍ର 45,338 ଖଣ୍ଡ ଓ ବିଜେଡି ପ୍ରାର୍ଥୀ ଶ୍ରୀ ବେହେରା 40,035 ଖଣ୍ଡ ଭୋଟ ପାଇଥିଲେ। ବାରବାଟୀ କଟକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେ ହେଉଛନ୍ତି ଦ୍ୱିତୀୟ ମହିଳା ବିଧାୟିକା। ଏ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳରୁ ପ୍ରଥମେ ନନ୍ଦିନୀ ଶତପଥୀ 1972 ମସିହା ନିର୍ବାଚନରେ ବିଜୟୀ ହୋଇଥିଲେ। ଏହାପରେ ବିଭିନ୍ନ ନିର୍ବାଚନରେ ମହିଳା ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିଲେ ମଧ୍ୟ ବିଜୟୀ ହୋଇପାରିନଥିଲେ। ଦୀର୍ଘ 52 ବର୍ଷ ପରେ ଏଠାରୁ ମଣ୍ଡଳୀରେ କଂଗ୍ରେସ ଦଳର ମହିଳା ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସଫିଆ ଜଣେ ସିଭିଲ ଇଞ୍ଜିନିୟର ଓ ସେ ଏକ ରିଏଲ ଇଷ୍ଟେଟ୍ ସଂସ୍ଥାର ନିର୍ଦ୍ଦେଶକ ଅଛନ୍ତି। Bureau report, News 8 Odia.